ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ସେପ୍ଟେମ୍ବର 4 ସୋମବାର, ଜାଣିବା ସକାଳର ମୁଖ୍ୟ ଖବର। 15 ଯାଏ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୋମବାର ରାତିରେ ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷିବ। ବର୍ଷା ସହ ଘନ ଘନ ବଜ୍ରପାତ ହେବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପ୍ରଥମ ଲଘୁଚାପ ପରେ ଦ୍ୱିତୀୟ ଲଘୁଚାପ ପ୍ରଭାବରେ ଭାରୀ ବର୍ଷା ହେବ। 15 ତାରିଖ ଯାଏ ରାଜ୍ୟରେ ବର୍ଷାରୁ ନିସ୍ତାର ମିଳିବନି। ପାଣିପାଗ ବିଶେଷଜ୍ଞମାନେ ଏଭଳି ଆକଳନ କରିଛନ୍ତି। ପ୍ରଥମ କକ୍ଷପଥ ବଦଳାଇଲା ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1। Bharat ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1କୁ ଶନିବାର ସଫଳତା ପୂର୍ବକ ପ୍ରକ୍ଷେପଣ କରାଯାଇଥିଲା। ଆଜି 11ଟା 45 ଏହା କକ୍ଷପଥ ବଦଳାଇଛି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଆଜି ଆଦିତ୍ୟ L1ର ପ୍ରଥମ ଅର୍ଥ ବାଉଣ୍ଡ ଫାୟାରିଂ କରିଥିଲା, ଯଦ୍ୱାରା ଏହା କକ୍ଷପଥ ବଦଳାଇବାରେ ସମର୍ଥ ହୋଇଥିଲା। ବର୍ତ୍ତମାନ ଏହା ପୃଥିବୀର 245ରୁ 22,459 କିଲୋମିଟର କକ୍ଷପଥକୁ ଆସିଯାଇଛି। ଆସନ୍ତା 5 ତାରିଖ ଅପରାହ୍ନ 3ଟାରେ ଆଦିତ୍ୟର ପୁଣି କକ୍ଷପଥ ବଦଳାଇବ। ଏଥିପାଇଁ କିଛି ସମୟ ନିମନ୍ତେ ମହାକାଶ ଯାନରେ ରହିଥିବା ଇଞ୍ଜିନ୍ ବା ଥ୍ରଷ୍ଟକୁ ପୁଣି ଚାଲୁ କରାଯିବାକୁ ପଡ଼ିବ। ଇଣ୍ଡିଆ ସାଂସଦ ବୈଠକ ଡାକିଲେ ଖଡ଼ଗେ। ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଇଣ୍ଡିଆ ମେଣ୍ଟର ସାଂସଦମାନଙ୍କର ବୈଠକ ଡାକିଛନ୍ତି। ସେପ୍ଟେମ୍ବର 18ରୁ 22 ପର୍ଯ୍ୟନ୍ତ ହେବାକୁ ଥିବା ସ୍ୱତନ୍ତ୍ର ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ ଲାଗି ଖଡ଼ଗେ ଏହି ବୈଠକ ଡାକିଥିବା କୁହାଯାଉଛି। ଏହି ବୈଠକ ଖଡ଼ଗେଙ୍କ ରାଜାଜୀ ମାର୍ଗ ବାସଭବନରେ ଆୟୋଜିତ ହେବ। ଏଥିରେ କଂଗ୍ରେସ ସାଧାରଣ ସମ୍ପାଦକ ସଂଗଠନ କେ.ସି. ବେଣୁଗୋପାଳ ମଧ୍ୟ ସାମିଲ ହେବେ। ଉଲ୍ଲେଖଯୋଗ୍ୟ, 2024 ଲୋକସଭା ନିର୍ବାଚନରେ ବିଜେପି ସରକାରଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ବିରୋଧୀମାନେ ଇଣ୍ଡିଆ ମେଣ୍ଟ ଗଠନ କରିଛନ୍ତି। ଚାକିରି ଦେବା ନାଁରେ କୋଟିଏ ଟଙ୍କା ଠକେଇ। ନିଜକୁ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ଓପିଟିସିଏଲ୍ର ବଡ଼ ଅଧିକାରୀ ଭାବେ ପରିଚୟ ଦେଇ ସେହି ସଂସ୍ଥାର ଚାକିରି ଦେବାର ଲୋଭ ଦେଖାଇ କୋଟିଏରୁ ଅଧିକ ଟଙ୍କା ହଡ଼ପ କରିଥିବା ଜଣେ ମହାଠକକୁ ଦରଘାବଜାର ଥାନା ପୁଲିସ ବାନ୍ଧିଛି। ଏହି ଠକ ସହିତ ତାର ଅନ୍ୟ 5 ଜଣ ସହଯୋଗୀଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ଗିରଫ ମୁଖ୍ୟ ଅଭିଯୁକ୍ତ ହେଉଛି ଓଡ଼ିଆ ବଜାର ମହିମା ଆପାର୍ଟମେଣ୍ଟରେ ରହୁଥିବା ବଡ଼ମ୍ବା ନୂଆତଇଲା ଅଞ୍ଚଳର ସଞ୍ଜୟ କୁମାର ନାୟକ। ମୋଦିଙ୍କ ବିତ୍ତୀୟ ଶୃଙ୍ଖଳାରେ ରାଜ୍ୟମାନଙ୍କୁ ଦେଲେ ପରାମର୍ଶ। ଦାୟିତ୍ୱହୀନ ଆର୍ଥିକ ନୀତି ଏବଂ ତୁଷ୍ଟୀକରଣ ପଦକ୍ଷେପ ସ୍ୱଳ୍ପମିଆଦୀ ରାଜନୈତିକ ସଫଳତା ଦେଇପାରେ, କିନ୍ତୁ ଦୀର୍ଘମିଆଦୀ ଭାବେ ଏଥିପାଇଁ ବଡ଼ ସାମାଜିକ ତଥା ଅର୍ଥନୈତିକ ମୂଲ୍ୟ ଦେବାକୁ ପଡ଼ିଥାଏ। ରାଜ୍ୟଗୁଡ଼ିକ ଏଥିରୁ ବର୍ତ୍ତିବା ଆବଶ୍ୟକ। ବିତ୍ତୀୟ ଶୃଙ୍ଖଳାକୁ ନେଇ ରାଜ୍ୟଗୁଡ଼ିକ ଅଧିକ ସଚେତନ ହେବା ନିହାତି ଜରୁରୀ। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ବିଶ୍ୱ ଋଣ ସଙ୍କଟ ସଂକ୍ରାନ୍ତ ପ୍ରଶ୍ନର ଉତ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କହିଛନ୍ତି। ଏହି ଉତ୍ତରରେ ମୋଦି ରାଜ୍ୟଗୁଡ଼ିକୁ ବିତ୍ତୀୟ ଶୃଙ୍ଖଳାର ସୂତ୍ର ବତାଇଛନ୍ତି। ଚୀନର ଆର୍ଥିକ ବ୍ୟବସ୍ଥା ଦୁର୍ବଳ ହେଉଛି। ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥବ୍ୟବସ୍ଥା ଚୀନ ଏବେ ସଙ୍କଟରେ। ଦୁର୍ବଳ ହୋଇଚାଲିଛି ଡ୍ରାଗନ। ଦେଶର ବିନିର୍ମାଣ କାର୍ଯ୍ୟକଳାପ ପ୍ରଭାବିତ ହୋଇଥିବା ବେଳେ ସମସ୍ୟା ମଧ୍ୟରେ ରିଏଲ ଇଷ୍ଟେଟ୍ ଶିଳ୍ପ। ଏସବୁ ମଧ୍ୟରେ ଚଳିତ ବର୍ଷ ଚୀନର ମୋଟ ଘରୋଇ ଉତ୍ପାଦ ଜିଡିପି ଅଭିବୃଦ୍ଧି 80 ବେସିସ୍ ପଏଣ୍ଟ ଖସିବ ବୋଲି ରେଟିଂ ଏଜେନ୍ସି ଫିଚ୍ ଅନୁମାନ କରିଛି। ଏକ ଦେଶ ଏକ ନିର୍ବାଚନକୁ ନେଇ ବୟାନ ଦେଲେ ରାହୁଲ। ଦେଶରେ ଏକ ସମୟରେ ଲୋକସଭା, ବିଧାନସଭା, ପୌର ପରିଷଦ ଓ ପଞ୍ଚାୟତ ନିର୍ବାଚନ କରାଯିବା ପ୍ରସ୍ତାବକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏଭଳି ଚିନ୍ତାଧାରାକୁ ବିରୋଧ କରିଛନ୍ତି। ଟ୍ୱିଟରରେ ସେ ଲେଖିଛନ୍ତି, ଇଣ୍ଡିଆ ଅର୍ଥାତ୍ ଭାରତ ହେଉଛି ରାଜ୍ୟମାନଙ୍କ ସଂଘ। ଏକ ଦେଶ ଏକ ନିର୍ବାଚନ ଚିନ୍ତାଧାରା ସଂଘୀୟ ବ୍ୟବସ୍ଥା ଉପରେ ଆକ୍ରମଣ। ନେତ୍ର ସାଜିବ ଜି-20 ଶିଖର ସମ୍ମିଳନୀର ରକ୍ଷା କବଚ। ରାଜଧାନୀ ଦିଲ୍ଲୀରେ ସେପ୍ଟେମ୍ବର 9 ଓ 10 ତାରିଖରେ ହେବାକୁ ଯାଉଛି ଜି-20 ଶିଖର ସମ୍ମିଳନୀ। ସମ୍ମିଳନୀରେ 20 ପ୍ରମୁଖ ଦେଶକୁ ମିଶାଇ ମୋଟ 40 ଦେଶର ପ୍ରତିନିଧି ସାମିଲ ହେବେ। ଏଥିପାଇଁ ଦିଲ୍ଲୀ ସଜେଇ ହୋଇ ଅତିଥିଙ୍କ ବାଟ ଚାହିଁଛି। ପ୍ରଗତି ମଇଦାନର ଭାରତ ମଣ୍ଡପରେ ଏହି ଐତିହାସିକ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ଆମେରିକା ଓ ଫ୍ରାନ୍ସର ରାଷ୍ଟ୍ରପତିଙ୍କ ସମେତ ବ୍ରିଟେନ ଓ ଜାପାନର ପ୍ରଧାନମନ୍ତ୍ରୀ ବି ସାମିଲ ହେବେ। ବିଦେଶୀ ଅତିଥିମାନଙ୍କର ସୁରକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଖଞ୍ଜିଛି ଭାରତ। ଭାରତୀୟ ବାୟୁସେନା ଆକାଶ ମାର୍ଗରୁ ଜି-20 ସମ୍ମିଳନୀକୁ ସୁରକ୍ଷା ଯୋଗାଇବାକୁ ପ୍ରସ୍ତୁତି ଚାଲିଛି। ଏଥିପାଇଁ ଏହା ମନିଟରିଂ ଏୟାରକ୍ରାଫ୍ଟ ନେତ୍ରକୁ ମୁତୟନ କରିବାକୁ ଯାଉଛି। ପାକିସ୍ତାନରେ ବିଜୁଳି ୟୁନିଟ୍ ପିଛା 64 ଟଙ୍କା। ଆକାଶଛୁଆଁ ଦରଦାମ, ଦେବାଳିଆ ଭୟ, ରାଜନୈତିକ ଅସ୍ଥିରତା ଭଳି ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଏବେ ସେଠାରେ ୟୁନିଟ୍ ପିଛା ବିଜୁଳି ଲାଗି ଲୋକଙ୍କୁ 64 ଟଙ୍କା ଦେବାକୁ ପଡୁଛି। ପାକିସ୍ତାନର ବାଣିଜ୍ୟ କମ୍ୟୁନିଟି ମଧ୍ୟ ମହଙ୍ଗା ବିଜୁଳିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବର୍ଦ୍ଧିତ ବିଜୁଳି ବିଲ୍‌କୁ ନେଇ ବାଣିଜ୍ୟ କମ୍ୟୁନିଟି ସାରା ଦେଶରେ ଧର୍ମଘଟକୁ ଓହ୍ଲାଇଥିବା ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି।
ରାଜ୍ୟକୁ ଆସିଛନ୍ତି 22,000 ବିଦେଶୀ ପର୍ଯ୍ୟଟକ। ବର୍ଷ 2021ରେ ରାଜ୍ୟକୁ ଆସିଥିଲେ 2269 ବିଦେଶୀ ପର୍ଯ୍ୟଟକ। ତେବେ 2022ରେ ଏହା 22,212 ଛୁଇଁଛି। ଏ କ୍ଷେତ୍ରରେ ଅଭିବୃଦ୍ଧି 875% ରହିଥିବା ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମହାମାରୀ ଯୋଗୁଁ ସାରା ବିଶ୍ୱର ପର୍ଯ୍ୟଟନ ଶିଳ୍ପ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଓଡ଼ିଶାକୁ ମଧ୍ୟ ପର୍ଯ୍ୟଟକ ଆସିବା କମ୍ ରହିଥିଲା। ଏବେ ମହାମାରୀ ଚାପରୁ ଶିଳ୍ପ ବାହାରକୁ ଆସୁଥିବା ବେଳେ ପର୍ଯ୍ୟଟକଙ୍କ ସଂଖ୍ୟାରେ ବୃଦ୍ଧି ହୋଇଛି। ଆମେରିକା, ଜାପାନ ଓ ଜର୍ମାନୀ ଭଳି ଦେଶଗୁଡ଼ିକରୁ ଅଧିକ ମାତ୍ରାରେ ପର୍ଯ୍ୟଟକ ଓଡ଼ିଶା ଆସିଛନ୍ତି। ଡରାଇଲାଣି ବିଷାକ୍ତ କୀଟ ସ୍କ୍ରବ ଟାଇଫସ୍। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଭଟିଗାଁ ପଞ୍ଚାୟତ ଅନ୍ତର୍ଗତ ଖଇରପାଲି ଗ୍ରାମରେ ଏକ ବିଷାକ୍ତ କୀଟ କାମୁଡ଼ାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଖଇରପାଲି ଜଗଦୀଶ ଭୋଇ। ବୁର୍ଲାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ତେବେ ସ୍କ୍ରବ ଟାଇଫସ୍ ବା ଟ୍ରମ୍ବିଆକୁଲାଇଡ୍ ନାମକ ଏକ ବିଷାକ୍ତ କୀଟ କାମୁଡ଼ାରେ ଏହି ମୃତ୍ୟୁ ହୋଇଥିବା ସୂଚନା ରହିଛି। 10 ବର୍ଷ ଶିଶୁକନ୍ୟାକୁ ବଳାତ୍କାର ଘଟଣା, ଯୁବକକୁ 20 ବର୍ଷ ଜେଲ୍। କେନ୍ଦୁଝର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋସ୍କୋ କୋର୍ଟର ବିଚାରପତି ସୁଶ୍ରୀ ଶୁଭଶ୍ରୀ ତ୍ରିପାଠୀ ଶନିବାର ଏକ ଶିଶୁକନ୍ୟାକୁ ବଳାତ୍କାର ମାମଲାର ବିଚାର କରି ରାୟ ପ୍ରକାଶ କରିଛନ୍ତି। ବଲାଣି ଥାନା ଅଞ୍ଚଳରେ ଅଭିଯୁକ୍ତ ପ୍ରତାପ ପୃଷ୍ଟିଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 23,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ଜରିମାନା ଅନାଦାୟ ଅଭିଯୁକ୍ତ ଅଧିକ 15 ମାସ ଜେଲ୍ ଦଣ୍ଡ ଭୋଗିବେ ବୋଲି ରାୟରେ ଉଲ୍ଲେଖ ରହିଛି। ଓଡ଼ିଶା ହାଇକୋର୍ଟର ଦୁଇ ନୂତନ ବିଚାରପତି। ସୁପ୍ରିମକୋର୍ଟର ଆଇନଜୀବୀ ଶିବଶଙ୍କର ମିଶ୍ର ଏବଂ ବିଚାର ବିଭାଗୀୟ ଅଧିକାରୀ ଆନନ୍ଦ ଚନ୍ଦ୍ର ବେହେରା ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇଛନ୍ତି। ଉଭୟଙ୍କ ନାମ ଓଡ଼ିଶା ହାଇକୋର୍ଟର ବିଚାରପତି ପଦ ପାଇଁ ଅନୁମୋଦନ କରିବାକୁ ସୁପ୍ରିମକୋର୍ଟ କଲେଜିୟମ ଗତ ଅଗଷ୍ଟ 17 ତାରିଖରେ କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ସୁପାରିଶ କରିଥିଲେ। ଶନିବାର ମନ୍ତ୍ରଣାଳୟ ପକ୍ଷରୁ ଉଭୟଙ୍କ ନିଯୁକ୍ତି ସଂକ୍ରାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ମଙ୍ଗଳବାର ଉଭୟ ଶପଥ ନେବେ ବୋଲି ଜଣାପଡ଼ିଛି। ଏସିଆନ୍ ବୈଠକରେ ଯୋଗଦେବେ ମୋଦି। ଆସନ୍ତା 6 ଓ 7ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆ ଗସ୍ତ କରି 20ତମ ଏସିଆନ୍ ଓ 18ତମ ପୂର୍ବ ଏସିଆ ବୈଠକରେ ଯୋଗଦେବେ ବୋଲି ଶନିବାର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ତରଫରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ୱିଡୋଡୋଙ୍କ ଆମନ୍ତ୍ରଣ କ୍ରମେ ମୋଦି ସେଠାକୁ ଯାଉଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ତରଫରୁ ଦର୍ଶାଯାଇଛି। ସୂଚନା ଥାଉକି, ଆଗାମୀ 9 ଓ 10ରେ ନୂଆଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଆୟୋଜିତ ଆସିଆନ ବୈଠକରେ ମୋଦି ଯୋଗ ଦେଇ ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ର ଓ ଭାରତ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇଁ ପଦକ୍ଷେପ ଗ୍ରହଣ କରିବେ। ଗାନ୍ଧୀ ଜୟନ୍ତୀରେ ଇଣ୍ଡିଆର ଦେଶବ୍ୟାପୀ କାର୍ଯ୍ୟକ୍ରମ। ବିରୋଧୀ ଦଳଙ୍କୁ ନେଇ ଗଠିତ ଇଣ୍ଡିଆ ମେଣ୍ଟ ଆସନ୍ତା ଗାନ୍ଧୀ ଜୟନ୍ତୀରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମରେ ଆୟୋଜନ କରିବ ବୋଲି ସୂଚନା ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସାମ୍ବାଦିକଙ୍କ ସହ ଆଲୋଚନା କାଳରେ ନୀତିଶ କହିଥିଲେ, ମୁମ୍ବାଇରେ ଆୟୋଜିତ ଇଣ୍ଡିଆ ମେଣ୍ଟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ, ସେ ସମ୍ପର୍କରେ ନୀତିଶ କୌଣସି ସୂଚନା ଦେଇନଥିଲେ। ଜ୍ଞାନବାପୀ ପରିସର ଯାଞ୍ଚ ପାଇଁ ଅଧିକ 8 ସପ୍ତାହ ମାଗିଲା ଏଏସ୍ଆଇ। ବାରାଣସୀରେ ଥିବା ଜ୍ଞାନବାପୀ ମସଜିଦ ପରିସରରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ ତରଫରୁ ଯାଞ୍ଚ କାମ ଚାଲିଥିବା ବେଳେ ଯାଞ୍ଚ ଶେଷ କରି ରିପୋର୍ଟ ପ୍ରଦାନ ପାଇଁ ଏଏସ୍ଆଇ ତରଫରୁ ଅତିରିକ୍ତ ଜିଲ୍ଲା ଜଜ୍ଙ୍କ ଅଦାଲତରେ ଆବେଦନ କରାଯାଇଛି। ଏହି ଆବେଦନର ଶୁଣାଣି ଆସନ୍ତା 8ରେ ହେବ ବୋଲି ଅଦାଲତ ଦିନ ଧାର୍ଯ୍ୟ କରିଛନ୍ତି। ସୂଚନା ଥାଉକି, ପୂର୍ବରୁ 4 ସପ୍ତାହ ମଧ୍ୟରେ ଯାଞ୍ଚ କାର୍ଯ୍ୟ ଶେଷ କରିବାକୁ ଏଏସ୍ଆଇକୁ ସମୟ ପ୍ରଦାନ କରାଯାଇଥିଲା। ଶନିବାର ମାମଲାର ଶୁଣାଣି ସମୟରେ ହିନ୍ଦୁ ପକ୍ଷ ତରଫରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ସୁଧୀର ତ୍ରିପାଠୀ କହିଥିଲେ ଯେ ଯାଞ୍ଚ ଶେଷ ନ ହେବା ପର୍ଯ୍ୟନ୍ତ ଏଏସ୍ଆଇ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିବା ଅନୁଚିତ। ତେବେ ଏଏସ୍ଆଇ ତରଫରୁ ପ୍ରାରମ୍ଭିକ ରିପୋର୍ଟ ପ୍ରଦାନ କରାଯିବାରେ କୌଣସି ଅସୁବିଧା ନାହିଁ। ଜ୍ଞାନବାପୀ ପରିସରରେ ଏଏସ୍ଆଇ ତରଫରୁ ଗତ ଅଗଷ୍ଟ 4ରୁ ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇଛି। ଆଲାହାବାଦ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଏହି ଯାଞ୍ଚ କରାଯାଉଛି। ଆସନ୍ତା 9 ଓ 10 ତାରିଖରେ ଜି-20 ଶିଖର ସମ୍ମିଳନୀ। ଜି-20 ଶିଖର ସମ୍ମିଳନୀ ଆସନ୍ତା 9 ଓ 10ରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ। ଏଥିରେ ଯୋଗ ଦେବାକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ 7ରେ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଜି-20 ଶିଖର ସମ୍ମିଳନୀ ପୂର୍ବରୁ 8ରେ ବାଇଡେନ୍ ଓ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଜି-20 ଶିଖର ସମ୍ମିଳନୀରେ ପାଣିପାଗ ପରିବର୍ତ୍ତନ, ସ୍ୱଚ୍ଛ ଇନ୍ଧନ ବ୍ୟବସ୍ଥା ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହେବ। ପ୍ରଥମ ଥର କ୍ରିକେଟରେ ଭେଟିବ ଭାରତକୁ ନେପାଳ। ଏସିଆ କପ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାରତ-ପାକିସ୍ତାନ ମ୍ୟାଚ୍ ବର୍ଷା ଯୋଗୁଁ ଗତକାଲି ଧୋଇଗଲା, ଯାହା ଉଭୟ ଦେଶର କ୍ରିକେଟ ପ୍ରେମୀଙ୍କୁ ବେଶ୍ ନିରାଶ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଭାରତ ଆସନ୍ତାକାଲି ନେପାଳକୁ ଭେଟିବାକୁ ଯାଉଛି। ପୂର୍ବ ମ୍ୟାଚ୍ ଭଳି ଏହି ମ୍ୟାଚ୍ରେ ମଧ୍ୟ ବର୍ଷା ବାଧକ ସାଜିପାରେ ବୋଲି ସ୍ଥାନୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଏସିଆ କପ୍ରେ 89 ରନରେ ଜିତିଲା ବାଂଲାଦେଶ।
ଚଳିତ ଏସିଆ କପରେ ଶ୍ରୀଲଙ୍କା ନିକଟରୁ ହାରି ଅଭିଯାନ ଆରମ୍ଭ କରିଥିବା ବାଂଲାଦେଶ ଆଜି ବିଜୟ ଧାରାକୁ ଫେରିଛି। ଦ୍ୱିତୀୟ ଗ୍ରୁପ୍ ବି ମ୍ୟାଚ୍ରେ ଦଳ 89 ରନରେ ଆଫଗାନିସ୍ତାନକୁ ହରାଇ ସୁପର 4 ରାଉଣ୍ଡ ଆଶା ଉଜ୍ଜୀବିତ ରଖିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ମେହେଦୀ ହାସନ ମିରାଜ ଓ ନଜମୁଲ ହୋସେନ ଶାନ୍ତୋଙ୍କ ଶତକ ବଳରେ 5 ୱିକେଟ୍ ହରାଇ 334 ରନ୍ ସଂଗ୍ରହ କରିଥିଲା। ଜବାବରେ ଆଫଗାନିସ୍ତାନ 44 ଓଭର 3 ବଲରେ 245 ରନ୍ କରି ଅଲଆଉଟ୍ ହୋଇଯାଇଥିଲା।